କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ମଣ୍ଡଳସ୍ତରୀୟ ଗଣିତ, ବିଜ୍ଞାନ ଓ ପରିବେଶ ପ୍ରଦର୍ଶନୀ ଗୋଦାବରୀଶ ବିଦ୍ୟାଭବନ ଗୋବିନ୍ଦପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ସତ୍ୟବ୍ରତ ପାଣି, ଅଧ୍ୟକ୍ଷ, ଖରସ୍ରୋତା ମହାବିଦ୍ୟାଳୟ ସିଂହପୁର, ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆଳି ବ୍ଲକର ବିଓ ମହମ୍ମଦ ହୁମାୟୁନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ସୀମାରାଣୀ ମଲ୍ଲିକ, ସରପଞ୍ଚ ଗୋବିନ୍ଦପୁର ଏବଂ ମନୋରଞ୍ଜନ ଜେନା, ସିଆର୍ସିସି ଯୋଗ ଦେଇଥିଲେ। ସିଆର୍ସିସି ନରେନ୍ଦ୍ର ଆଚାର୍ଯ୍ୟ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶ୍ରୀମତୀ ସଂଯୁକ୍ତା ମିଶ୍ର, ସହକାରୀ ଶିକ୍ଷୟିତ୍ରୀ, ଧନ୍ୟବାଦ ଅର୍ପଣ କରିଥିଲେ। ବିଜ୍ଞାନ ମେଳା ବିଷୟରେ ପ୍ରଦର୍ଶିତ 82ଟି ପ୍ରକଳ୍ପ ମଧ୍ୟରୁ ପ୍ରୀତି ପ୍ରଗତି ଦାସ, ଅରେହିକଣା ପ୍ରକଳ୍ପ ଉପ୍ରା ବିଦ୍ୟାଳୟ, ଅନ୍ମୟ ପରିଡ଼ା, ସାମନ୍ତସିଂହାର କେଳୁଚରଣ ହାଇସ୍କୁଲ, ଶେଖ ଅବଦୁଲିଦିନ, ଆଳି ହାଇସ୍କୁଲ, ବିଜୟଲକ୍ଷ୍ମୀ ସାହୁ, ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟ, ଶ୍ରଦ୍ଧା ସୁମନ ସେଠୀ, ପନ୍ଦରଶିଳା ହାଇସ୍କୁଲ, ସ୍ନେହାଶ୍ରୀ ମିଶ୍ର, ଗୋଦାବରୀଶ ନୋଡାଲ ବିଦ୍ୟାଭବନ ଗଣିତ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରି ଜିଲ୍ଲା ସ୍ତରକୁ ଯିବା ପାଇଁ ମନୋନୀତ ହୋଇଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ବୈଜ୍ଞାନିକ ଜ୍ଞାନର ବିକାଶ କରାଇବା। ପିଲା ପ୍ରକୃତି ତା'ର ଚତୁଃପାର୍ଶ୍ୱରେ ଯେଉଁ ଘଟଣା ଘଟୁଛି, କାହିଁକି ହେଉଛି, ତା'ର ଉଦ୍ଦେଶ୍ୟ କ'ଣ, ବୈଜ୍ଞାନିକ ମନୋଭାବ ତା ଭିତରେ ସୃଷ୍ଟି କରିବା। ସେ ବିଦ୍ୟାଳୟକୁ ଆସୁଛି ପାଠ ପଢ଼ିବା ପାଇଁ, ପୁସ୍ତକଗତ ପାଠ ସେ ପଢ଼ୁଛି, କିନ୍ତୁ ତା'ର ପ୍ରୟୋଗ ସେ କେଉଁଠି କରିବ? ଯେତେବେଳେ ତା ଦ୍ୱାରା ସ୍ୱନିର୍ମିତ କିଛି ଗୋଟେ ପ୍ରକଳ୍ପ ସେ କରିପାରିବ ଏବଂ ତାହା ସ୍କୁଲ ସ୍ତରରୁ ଯାଇ ତାହା ମଣ୍ଡଳ ସ୍ତର, ଜିଲ୍ଲା ସ୍ତର, ରାଜ୍ୟ ସ୍ତର, ଜୋନାଲ ଲେବୁଲ ଏବଂ ପରବର୍ତ୍ତୀ ସମୟରେ ନ୍ୟାସନାଲ୍ ଲେବୁଲ ଯେତେବେଳେ ସ୍ଥାନ ପାଇବ, ତା ମନରେ ଅଫୁରନ୍ତ ଆନନ୍ଦ ଆସିବ। ଏଇ ଯେଉଁ ଭାବଟା, ଏ ଭାବଟା କେବଳ ବିଜ୍ଞାନ ମେଳାରେ ହିଁ ସମ୍ଭବ। ଆଜି ଏତେ କଷ୍ଟ ସହି ସହି ସୁଦ୍ଧା ଯେଉଁ ବିଜ୍ଞାନ ମେଳାଟି ଏଠି ଆୟୋଜନ କରାହେଇଛି, ସେଥିରେ ସବୁ କଷ୍ଟ ଆମେ ଭୁଲି ଯାଇଛୁ ଏବଂ ସବୁ ଶ୍ରେୟ ସେଇ ପିଲାମାନଙ୍କୁ ଆମକୁ ଯାଉଛି ଯେ ତାଙ୍କ ଭିତରେ ଆମେ ବୈଜ୍ଞାନିକ ମନୋଭାବ ଡେଭଲପ୍ କରିପାରିଛୁ।
ବିରଞ୍ଚି ନାରାୟଣ ମହାପାତ୍ର, ଆଳି ବ୍ଲକ ନୋଡାଲ ପ୍ରଧାନ ଶିକ୍ଷକ, ବିଜ୍ଞାନ କମିଟିର ସଭାପତି ଅଛି। ବିଜ୍ଞାନ ମେଳା ଦ୍ୱାରା ଅତି ଛୋଟ ସ୍ତରରୁ ବା ତଳ ସ୍ତରରୁ କୁନି କୁନି ପିଲାଙ୍କ ପାଖରେ ଥିବା ଅନ୍ତର୍ନିହିତ ବୈଜ୍ଞାନିକ ପ୍ରତିଭାର ବିକାଶ କରି ତାକୁ ତାଙ୍କର ପୂର୍ଣ୍ଣାଙ୍ଗ ଜୀବନ ପ୍ରାପ୍ତ ହେଲା ପରେ ଯେତେବେଳେ ସେମାନେ ବୟୋଜ୍ୟେଷ୍ଠ ହେବେ, ସେତେବେଳେ ବିଜ୍ଞାନ ପ୍ରଦର୍ଶନୀ କରି କରି ତାଙ୍କ ପାଖରେ ଥିବା ବୈଜ୍ଞାନିକ ଚେତନା ନିଶ୍ଚିତ ଭାବରେ ଉର୍ଦ୍ଧ୍ୱକୁ ଉଠିଥିବ। ତେଣୁ ସମାଜ ତଥା ଦେଶର ବୈଜ୍ଞାନିକ ଚେତନାରେ ସେମାନେ ଉଦ୍ବୁଦ୍ଧ ହେବେ। ଏହା ହେଉଛି ଆମର ଆଳି ବ୍ଲକର 28ତମ ବିଜ୍ଞାନ ମେଳା। ଏଥିରେ 1ରୁ 5 ବା ଯାହାକୁ ପ୍ରାଥମିକ ସ୍ତର କୁହାହେଉଛି, ମାତ୍ର 5ଟି ପ୍ରକଳ୍ପ ଆସିଥିଲା। ମାତ୍ର ଷଷ୍ଠ ଠାରୁ ଦଶମ ପର୍ଯ୍ୟନ୍ତ, ଯେଉଁଟାକି ବିଜ୍ଞାନ ମେଳା ଜିଲ୍ଲା ସ୍ତରକୁ ଉନ୍ନୀତ ହେବେ, ସେଥିରେ 91ଟି ପ୍ରକଳ୍ପ ଭାଗ ନେଇଥିଲେ। 91ଟି ଛାତ୍ରଛାତ୍ରୀମାନେ ପ୍ରକଳ୍ପ କରିକିରି ଏଥିରେ ଭାଗ ନେଇଥିଲେ। ସ୍ତରକୁ ଆମର ଯେଉଁ 7ଟି ଉପବିଭାଗ ବା ସବଥିମ୍ ଥିଲା, ସେଇ ପ୍ରତ୍ୟେକ ସବଥିମ୍ରୁ ଗୋଟିଏ ଗୋଟିଏ ଲେଖାଏଁ ଯେଉଁମାନେ ସର୍ବୋତ୍କୃଷ୍ଟ ବିବେଚିତ ହୋଇଛନ୍ତି, ସେଥିରୁ ସେମାନେ ଉନ୍ନୀତ ହୋଇଛନ୍ତି ଜିଲ୍ଲା ସ୍ତରକୁ 7 ଜଣ। ତେଣୁ ବ୍ଲକ ସ୍ତରରୁ ପ୍ରତ୍ୟେକ ବ୍ଲକରୁ ମାତ୍ର 7 ଜଣ ଲେଖାଏଁ ଜିଲ୍ଲା ସ୍ତରକୁ ଉନ୍ନୀତ ହେବେ। ଆମର ଯେଉଁ 9ଟି ବ୍ଲକ ଅଛି, 9 ସତା 63 ଜଣ କୁନି କୁନି ବୈଜ୍ଞାନିକ ଜିଲ୍ଲା ସ୍ତରରେ ପ୍ରଦର୍ଶନୀ ପ୍ରଦାନ କରିବେ।
କେନ୍ଦ୍ରାପଡ଼ାରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।